ଟାଇମ୍ସ ଅଫ୍ ଇଣ୍ଡିଆ ରଥଯାତ୍ରା ପ୍ରତିଯୋଗିତାରେ ଶ୍ରୀବାଣୀ କ୍ଷେତ୍ରକୁ ଶ୍ରେଷ୍ଠ ପୁରସ୍କାର। ବହୁଳ ପ୍ରସାରିତ ଦୈନିକ ଇଂରାଜୀ ସମ୍ବାଦପତ୍ର ଦି ଟାଇମ୍ସ ଅଫ୍ ଇଣ୍ଡିଆ ଦ୍ୱାରା ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହୋଇଥିବା ରଥଯାତ୍ରାକୁ ନେଇ ହୋଇଥିବା ପ୍ରତିଯୋଗିତାରେ କି ଶ୍ରୀବାଣୀ କ୍ଷେତ୍ର ରଥଯାତ୍ରା ଶ୍ରେଷ୍ଠ ବିବେଚିତ ହେବାର ସୌଭାଗ୍ୟ ଅର୍ଜନ କରିଛି। ଶ୍ରୀବାଣୀ କ୍ଷେତ୍ର ରିଡର୍ସ ଚଏସ୍ ବର୍ଗରେ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଜୁରି ଚଏସ୍ ବର୍ଗରେ ରନର୍ସ ଅପ୍ ହୋଇଛି। ଟାଇମ୍ସ ଅଫ୍ ଇଣ୍ଡିଆ ପକ୍ଷରୁ ଗତ ବର୍ଷଠାରୁ ଏହି ପ୍ରତିଯୋଗିତା ଆରମ୍ଭ ହୋଇଥିବା ବେଳେ ଶ୍ରୀବାଣୀ କ୍ଷେତ୍ର ଲଗାତାର ଦ୍ୱିତୀୟ ଥର ପାଇଁ ଶ୍ରେଷ୍ଠ ସ୍ଥାନ ଅଧିକାର କରିଛି। ଉତ୍କଳୀୟ ପରମ୍ପରା ଏବଂ ସଂସ୍କୃତିକୁ ଆଧାର କରି ରଥ ସାଜସଜ୍ଜାକୁ ନେଇ ଟାଇମ୍ସ ଅଫ୍ ଇଣ୍ଡିଆ ପକ୍ଷରୁ ଅନଲାଇନରେ କରାଯାଇଥିବା ରିଡର୍ସ ସର୍ବେକ୍ଷଣରେ ଶ୍ରୀବାଣୀ କ୍ଷେତ୍ର ରଥ ସର୍ବାଧିକ ପାଠକଙ୍କ ଦ୍ୱାରା ଆଦୃତ ହୋଇଥିଲା। ଶ୍ରୀବାଣୀ କ୍ଷେତ୍ର ମନ୍ଦିର ଟ୍ରଷ୍ଟ ପକ୍ଷରୁ ରତ୍ନାକର ପତି ଏହି ପୁରସ୍କାର ଗ୍ରହଣ କରିଥିଲେ। ସୂଚନାଯୋଗ୍ୟ, ଶ୍ରୀବାଣୀ କ୍ଷେତ୍ରରେ ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ ହୋଇଥିବା ବେଳେ ଏଠାରେ ଆହୁରି ଅନେକ ଗୁଡ଼ିଏ ଦେବାଦେବୀ ମନ୍ଦିର ମଧ୍ୟ ପ୍ରତିଷ୍ଠା ହୋଇଛି। ପୁରୀ ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ସମେତ ବହୁ ସାଧୁସନ୍ଥଙ୍କ ଉପସ୍ଥିତିରେ ପୁରୀ ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କର କରକମଳରେ ଶ୍ରୀବାଣୀ କ୍ଷେତ୍ର ଶ୍ରୀ ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠା ହୋଇଥିଲା। ଏଠାରେ ଶ୍ରୀକ୍ଷେତ୍ର ପୁରୀ ଜଗନ୍ନାଥ ମନ୍ଦିର ରୀତିନୀତି ଅନୁଯାୟୀ ମହାପ୍ରଭୁଙ୍କର ଦୈନନ୍ଦିନ ନୀତିକାନ୍ତି, ପର୍ବପର୍ବାଣୀ ଏବଂ ଯାନିଯାତ୍ରା ପାଳନ କରାଯାଇଥାଏ। ଶ୍ରୀବାଣୀ କ୍ଷେତ୍ରର ସମସ୍ତ ନୀତିକାନ୍ତି, ପର୍ବପର୍ବାଣୀ ଏବଂ ଯାନିଯାତ୍ରା କିଭଳି ଶୃଙ୍ଖଳାର ସହିତ ସମ୍ପନ୍ନ ହେବ, ସେଥିପାଇଁ ମନ୍ଦିରର ପ୍ରଥମ ସେବକ ଡକ୍ଟର ଅଚ୍ୟୁତ ସାମନ୍ତ ନିଷ୍ଠାର ସହିତ ବ୍ୟକ୍ତିଗତ ଭାବରେ ସମସ୍ତ କାର୍ଯ୍ୟର ତଦାରଖ କରିଥାନ୍ତି। ଶ୍ରୀବାଣୀ କ୍ଷେତ୍ର ଜଗନ୍ନାଥ ମନ୍ଦିରରେ ଠାକୁରଙ୍କର ନୀତିକାନ୍ତି ଏବଂ ପୂଜାର୍ଚ୍ଚନା ନିମନ୍ତେ ବହୁ ସେବାୟତ ଓ ବ୍ରାହ୍ମଣ ନିୟୋଜିତ ହୋଇଛନ୍ତି। ଏହି ମନ୍ଦିର ପ୍ରତିଷ୍ଠା ହେବା ଦିନଠାରୁ ଏଠାରେ ପ୍ରତିବର୍ଷ ମହାପ୍ରଭୁଙ୍କର ରଥଯାତ୍ରା ଅନୁଷ୍ଠିତ ହୋଇଆସୁଛି। ଏଠାରେ ରଥଯାତ୍ରା ମଧ୍ୟ ଅତି ଆକର୍ଷଣୀୟ ହୋଇଥାଏ। ପୁରୀ ଭଳି ଏଠାରେ ମଧ୍ୟ ତିନୋଟି ରଥ ନିର୍ମାଣ କରାଯାଇଥାଏ। ପ୍ରତିବର୍ଷ ରଥଯାତ୍ରାରେ ଚତୁର୍ଦ୍ଧା ମୂର୍ତ୍ତି ତିନି ରଥରେ ବିଜେ କରି ଶ୍ରୀବାଣୀ କ୍ଷେତ୍ରର ସ୍ଥାୟୀ ଗୁଣ୍ଡିଚା ମନ୍ଦିରକୁ ନବଦିନ ଯାତ୍ରାରେ ଯାଇଥାନ୍ତି। ଗୁଣ୍ଡିଚା ମନ୍ଦିରରେ ଠାକୁରଙ୍କର ଅବସ୍ଥାନ ସମୟରେ ପ୍ରତିଦିନ ଜନସାଧାରଣଙ୍କ ନିମନ୍ତେ ପ୍ରସାଦ ସେବନ ଏବଂ ସନ୍ଧ୍ୟାରେ ଭଜନ ସନ୍ଧ୍ୟା ଆୟୋଜିତ ହୋଇଥାଏ। ରାଜଧାନୀ ଭୁବନେଶ୍ୱରର ଏକ ପ୍ରମୁଖ ରଥଯାତ୍ରା ଭାବରେ ଶ୍ରୀବାଣୀ କ୍ଷେତ୍ର ରଥଯାତ୍ରା ରାଜଧାନୀବାସୀଙ୍କ ମଧ୍ୟରେ ବେଶ୍ ଆଦୃତ ହୋଇପାରିଛି। ଶ୍ରୀବାଣୀ କ୍ଷେତ୍ର ରଥଯାତ୍ରାକୁ ଅଧିକ ପସନ୍ଦ କରିଥିବାରୁ ଅଗଣିତ ଭକ୍ତ ଏବଂ ପାଠକଙ୍କୁ ଡକ୍ଟର ଅଚ୍ୟୁତ ସାମନ୍ତ ଶୁଭେଚ୍ଛା ସହିତ କୃତଜ୍ଞତା ଜଣାଇଛନ୍ତି।